କଟକ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ କରାଯାଇଛି। ଆମେ କହିପାରିବା ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ହୁ ହୁ ହୋଇ ଏ ସଂଖ୍ୟା ବଢ଼ି ଚାଲିଛି, କରୋନା ପଜିଟିଭଙ୍କ ସଂଖ୍ୟା, ସେ ସ୍ଥଳରେ ଏ ପ୍ରକାର ଏକ ଘୋଷଣା ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଛନକା ପଶାଇବ। କିନ୍ତୁ ଆବଶ୍ୟକତା ମଧ୍ୟ ରହୁଛି କେମିତି ଏ ସଂଖ୍ୟାକୁ ଏଇଠି ରୋକାଯାଇପାରିବ, ସେ ନେଇକି ଏକ ପଦକ୍ଷେପ ଆମେ କହିପାରିବା। ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, କଟକକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କିରଣ କାନୁନଗୋ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ତତ୍କାଳ ଇଏ ସଟଡାଉନକୁ ଲାଗୁ କରାଯିବ, ସିଏମସି ଏମିତି ଗୋଟେ ଘୋଷଣା କରିଛି ଏବଂ ଯେଉଁ ପ୍ରକାର ସ୍ଥିତି ଦେଇକି ଗତ କିଛି ଦିନ ହେଲାଣି କଟକ ଯାଉଛୁ, ଉଦ୍ବେଗଜନକ ସ୍ଥିତି, କରୋନା ଗ୍ରାଫ ଯେଉଁଭଳି ଭାବରେ ଉପରକୁ ଉଠୁଛି, ତାକୁ ନେଇକି ହିଁ ଏଭଳି ଏକ ନିଆଯାଇଛି, ଏକଥା କୁହାଯାଇପାରିବ।
ନିହାତି ଏଠି ଦେଖନ୍ତୁ, ଯୋଉ ଭଳି ଭାବେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ଗୋଟାଏ ଦିନ 55 କାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ, ସେଇଦିନ ପୁଣି 5ଟି ପଜିଟିଭ ବାହାରିବା ଏବଂ ଘରୋଇ ହସ୍ପିଟାଲ 6ଟି ବାହାରିବା ନେଇକି ବର୍ତ୍ତମାନ ସଟଡାଉନ ଘୋଷଣା କରାଯାଇଛି। 8 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟଡାଉନ, କଟକ ସହରକୁ ସଟଡାଉନ ଘୋଷଣା କରିଛି ସିଏମସି। ତେବେ ନିହାତି ଏସେନ୍ସିଆଲ ସର୍ଭିସ ଯୋଉଟା କୁହନ୍ତି, ମେଡିସିନଠୁ ଆରମ୍ଭ କରି ଡାକ୍ତରୀ ସେବା ଆରମ୍ଭ କରି ଯୋଉ ଏସେନ୍ସିଆଲ ସର୍ଭିସ ସବୁ ରହିବ, ଗ୍ରୋସରୀ, ମିଲ୍କ ଏବଂ ଯୋଉ କୁହାଯାଏ ପନିପରିବା, ସେଗୁଡ଼ା ମିଳିବ ବୋଲି ଯାହା ସୂଚନା ଆସି ପହଞ୍ଚି। କିନ୍ତୁ ବର୍ତ୍ତମାନ କଟକ ସହର ଯେହେତୁ କରୋନା କାୟା ବିସ୍ତାର କରିଛି, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ 3ଟି ପର୍ଯ୍ୟାୟରେ କରାଯାଇଛି। ପ୍ରଥମେ ପଟ୍ଟାକପୋଲ, ସିଡିଏ ଏବଂ ଆଜି ମାଳିସାହି ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଯେହେତୁ କରୋନାକୁ ଆଖି ଆଗରେ ରଖି ବର୍ତ୍ତମାନ ସିଏମସି ପକ୍ଷରୁ ଏହାକୁ ଘୋଷଣା କରାଯାଇଛି, ତ ବର୍ତ୍ତମାନ ଠାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି ଏବଂ ଏଇ ଆଜି ବର୍ତ୍ତମାନ ପରଠାରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ସିଏମସି ନିଜର ଅର୍ଡରରେ ଦର୍ଶାଇଛି। ତେବେ ଏହାକୁ ନେଇ ମଧ୍ୟ ପୁଲିସକୁ ମଧ୍ୟ ତାଙ୍କର ମାନେ ପୁଲିସକୁ ମଧ୍ୟ ଜଣାଇ ଦିଆଯାଇଛି। ପୁଲିସ ମଧ୍ୟ ତାର ଏନଫୋର୍ସମେଣ୍ଟ କିଭଳି କରିବ, ଲୋକମାନେ କିଭଳି ଘରୁ ନ ବାହାରିବେ, କିଭଳି କରୋନାକୁ ରୋକିବ, ସେ ଦିଗରେ ପଦକ୍ଷେପ ସ୍ୱରୂପ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ତ ନିହାତି ରୂପେ ଆମେ କହିବା ଏଇଟା ଗୋଟେ ବଡ ପଦକ୍ଷେପ।
କିରଣ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଆଉ ଥରେ, ଯେହେତୁ ଆପଣ କହୁଛନ୍ତି କି 8 ତାରିଖ ରାତି 12ଟା ଯାଏଁ ବଳବତ୍ତର ରହିବ ଏଇ ସଟ୍ଡାଉନ୍ ଏବଂ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ପୁରା କିଣା ବିକାରେ ଏହାର ପ୍ରଭାବ ପଡ଼ିବ ନାହିଁ, ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ ସେ ସୂଚନା, ସେ ବାବଦରେ ଟିକେ ଅଧିକ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।